ସତ୍ୟବାଦୀରେ ଉତ୍ତେଜନା। ଗୋଟିଏ ପରିବାର ଉପରେ 100ରୁ ଅଧିକ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ମୁଦୁଲି ସାହିରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ଘଟିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବେହେରା ସାହି ଓ ତନ୍ତି ସାହିର ପ୍ରାୟ 30ଟି ପରିବାରର 100ରୁ ଅଧିକ ଗ୍ରାମବାସୀ ଏକତ୍ରିତ ହୋଇ ମୁଦୁଲି ସାହିର ଏକ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆନନ୍ଦପୁର ଗ୍ରାମର ରାମକୃଷ୍ଣ ମୁଦୁଲି, ତାଙ୍କ ଧର୍ମପତ୍ନୀ ସାବିତ୍ରୀ ମୁଦୁଲି ଓ ଦୁଇ ଝିଅ ଦୀପ୍ତିମୟୀ ଓ ଶୁଭଲକ୍ଷ୍ମୀ ଏହି ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣ ସମୟରେ ରାମକୃଷ୍ଣଙ୍କ ମା ସୁଭାଷିନୀ ମୁଦୁଲି ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକମାନେ ମୁଦୁଲି ପରିବାରର ଅଢ଼େଇ ବଖରା ଘରକୁ ଭାଙ୍ଗି ଚୁରମାର କରିଦେଇଥିବା ସହ ଦୁଇଟି ମୋଟରସାଇକେଲ ଓ ଗୋଟିଏ ଅଶୋକ ଲେଲାଣ୍ଡ ମାଲବୁହା ଗାଡ଼ିକୁ ମଧ୍ୟ ଭାଙ୍ଗି ଧ୍ୱଂସ କରିଦେଇଥିବା ଅଭିଯୋଗ ହୋଇଛି। ଘରର ଆଜବେଷ୍ଟସ୍ ମଧ୍ୟ ବାଡ଼େଇ ଭାଙ୍ଗି ଦିଆଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସତ୍ୟବାଦୀ ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସହ ଆନନ୍ଦପୁର ଗ୍ରାମକୁ ଯାଇ ସ୍ଥିତି ସମୀକ୍ଷା କରିଛି। ତେବେ ଘଟଣା ପରଠାରୁ ରାମକୃଷ୍ଣ ମୁଦୁଲିଙ୍କ କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।